ହାଇ ଫ୍ରେଣ୍ଡସ୍, ଏବେ ବି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀ ଭାଇମାନଙ୍କୁ ନେଇ ଏବେ 1859 କୋଟି ଟଙ୍କାର କାଳିଆ ଯୋଜନାର ବଜେଟ୍ ଘୋଷଣା କରାଯାଇଛି। ତେବେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ 2023 ଆଣ୍ଡ 2024ରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ଏବେ ଆସିବ 4000 ଟଙ୍କା। ତେବେ ଚାଷୀ ଭାଇମାନଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ପୂର୍ବରୁ ବହୁତ ସାରା କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖା ପଠାଯାଇଥିଲା। ତେବେ ଏବେ 2024ରେ ଚାଷୀମାନଙ୍କୁ 2000 ଟଙ୍କା ଲେଖା ଯାଇଛି। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ କରାଯାଇଛି। ତେବେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା, ଯେଉଁମାନଙ୍କୁ କାଳିଆ ଯୋଜନା ୱିଥ୍ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ପାଇଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କୁ ମିଳିନାହାନ୍ତି, ସେମାନେ କ'ଣ କରିବେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା, ଯଦି ଆପଣଙ୍କ ପାଖରେ 2.5 ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ଆଉ ସେ ଚାଷୀ ଯଦି ତାଙ୍କର ବୟସ ହେଉଛି 60 ବୟସ, ତାହେଲେ ସେଥିରେ ମଧ୍ୟ ମାସକୁ 3000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ ଜଡ଼ିତ ହୋଇଥିବା ଆଉ ଏକ ଯୋଜନା ରହିଛି, ପିଏମ୍ କିଷାନ ମାନଧନ ଯୋଜନା। ସେହି ଯୋଜନା ମାଧ୍ୟମରେ ଆପଣମାନଙ୍କୁ ମିଳିବ 3000 ଟଙ୍କା। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯଦି ଆପ୍ଲାଏ କରିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ କାଳିଆ ଯୋଜନାରେ ଯଦି ଯେଉଁ ଚାଷୀମାନେ ଇଚ୍ଛୁକ ଅଛନ୍ତି, ସେଥିରେ ତ କୌଣସି କ୍ରିଟିକାଲି ଗାଇଡ଼ଲାଇନ୍ ନାହିଁ। ଯଦି ଆପଣ ଜଣେ ଭୂମିହୀନ ହେଉ, କ୍ଷୁଦ୍ର ଚାଷୀ, ନାମ ଚାଷୀ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେତେବେଳେ ବି ବୟସ ହେଇଯାଏ, ତାହେଲେ ଏଥିରେ ଆପଣ କୌଣସି ପ୍ରକାର ପେନସନ୍ ଆକାରରେ ମିଳିବ ନାହିଁ। କିନ୍ତୁ ଆପଣମାନଙ୍କୁ 50,000 ଟଙ୍କାର ଆପଣମାନଙ୍କୁ ଏଥିରେ ଋଣ ପାଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ରହିଛି। ଏବଂ କୃଷକଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ଯୋଜନା ରହିଛି, ଯେଉଁଟାକି ସ୍କଲାରସିପ୍ କୁହନ୍ତି। ସେଥିରେ ଆପଣମାନଙ୍କୁ 2500 ଟଙ୍କା ଏବଂ 25,000 ଟଙ୍କା ପର୍ଯ୍ୟନ୍ତ ମିଳିବ। କାଷ୍ଟ ଅନୁଯାୟୀ ଆପଣମାନଙ୍କୁ ଟଙ୍କାଟି ପାଇପାରିବେ। ଆଶା କରୁଛି ଏଇ ଇନଫର୍ମେସନ୍ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ।